ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ ଦେବେ ଆଉ ସ୍ୱର୍ଗତ ଯେ ପର୍ଶୁରାମ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ କ'ଣ ଆପଣ?
ନମସ୍କାର, ମୁଁ ପର୍ଶୁରାମ ପଟ୍ଟନାୟକଙ୍କର ଝିଅ ଶୁଭଶ୍ରୀ ପଟ୍ଟନାୟକ। ଆମେ ବାପାଙ୍କର ଜନ୍ମ ଶତବାର୍ଷିକ, ଜନ୍ମ ଜୟନ୍ତୀ ଶତବାର୍ଷିକ ପାଳନ କରୁଛୁ, ଏଇଟା ଦ୍ୱିତୀୟ ଥର। ଏବଂ ଆମେ ବାପାଙ୍କର ଯେଉଁ ସ୍ମୃତି ଲୁଚି ରହିଥିଲା, ତାକୁ ଆମେ ଆଜି ବହୁତ ଲେଖକ ଲେଖିକାମାନଙ୍କର ସଂସ୍ପର୍ଶରେ ଆସି ସେମାନେ କ'ଣ ଫିଲ୍ କରନ୍ତି ବାପାଙ୍କ ବିଷୟରେ, ବାପାଙ୍କ ଲେଖା ବିଷୟରେ, ସମଗ୍ର ସୃଜନୀକୁ ସେମାନେ ଯେମିତି ନିଜର କରି ରଖିଛନ୍ତି, ସେମାନେ ତାଙ୍କର ଅନୁଭବର କଥା ଲେଖିକିରି ଦେଇଛନ୍ତି ଏବଂ ସବୁଗୁଡ଼ିକ ସଂକଳନ କରିକିରି ମୁଁ ଆଜି ସେଇ ବହିଟିକୁ ଉନ୍ମୋଚନ ଆମେ କଲୁ। ସେଇଟି ହେଉଛି ପରଶୁ ପରଶେ। ଏବଂ ବାପାଙ୍କ ଶତବାର୍ଷିକ ପାଇଁକା ଆମେ ଏଇ ଟିକେ ଡେରି ହଉ ପଛେ ଆମେ ଆରମ୍ଭ କରିଛୁ। କରୋନା ସମୟରେ ଟିକେ 2-3 ବର୍ଷ ଡେରି ହେଇଗଲା, ତଥାପି ଏଇଟା ଏଇଭଳି ଭାବରେ ଆମେ କଣ୍ଟିନ୍ୟୁ କରିବୁ ପ୍ରତିବର୍ଷ।
ସେ ବହିରେ ଥିବା କବିତାର
ହଁ, ବାପାଙ୍କର ଗୀତ ତ ସବୁ ବାପାଙ୍କର ଗୀତ। ମୁଁ ଆପଣଙ୍କୁ ଗୋଟେ ଗୀତ ଶୁଣେଇବି କହୁଛନ୍ତି? ମୋତେ ତ ଏତେ ଗୀତ ବୋଲି ଆସେନି ଭଲ। ଆଚ୍ଛା। କିଆ କେତକୀ ବନି କହଇ କେ କାନି କାନି, କହଇ କେ କାନି କାନି, ପରବାସୀ ବନ୍ଧୁ ମୋର ଆସିଲୋ, ପରବାସୀ ବନ୍ଧୁ ମୋର ଆସେ।
ସେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓର ଜଣେ ଗଣ୍ୟମାନ୍ୟ ଗୀତିକାର ଥିଲେ। ସୋ ତାଙ୍କର ଜନ୍ମ ଶତବାର୍ଷିକ ଆଜି ଆମେ ପାଳନ କରୁଛୁ ଏଠି। ଆସିଛନ୍ତି ବନଜା ଦେବୀ ମ୍ୟାଡ଼ାମ୍ ଆସିଛନ୍ତି, ଯିଏ ବିଶିଷ୍ଟ କଥାକାର ଲେଖିକା। ସୂର୍ଯ୍ୟଦେବ ସାର୍ ଆସିଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ୱିନର୍। ଆପଣ ଦେଖୁଛନ୍ତି ଗୌରବ ପଟ୍ଟନାୟକ ସାର୍ ଆସିଛନ୍ତି, ଯିଏକି ବହୁତ ଗୀତ ଲେଖିଛନ୍ତି, ଗୀତିକବି ସମାଜର ସେ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ଅଛନ୍ତି। ଅରୁଣ ମନ୍ତ୍ରୀ ସାର୍ ଆସିଛନ୍ତି, ଗୀତିକାର। ସୋ ବହୁତ ଗୀତିକାର ଆସିଛନ୍ତି, ନୂଆ ପୁରୁଣା ୟଙ୍ଗ ଜେନେରେସନର ବହୁତ ଜଣ ଗୀତିକାରଙ୍କୁ ଆପଣ ଏଠି ପାଇଯିବେ। ସୋ ଏଇଟା ଗୋଟେ ଗୀତିକାର, ଗୋଟେ ଗୀତିକବି, ଗୀତି ସମାଜର ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ଏବଂ ବହୁତ ଏଇ ଜେନେରାଲି ମୁଁ ଏଇଟା ହିଁ ଫିଲ୍ କରେ, ଆଜ୍ ଏ ଗୀତିକାର ବି, ଗୋଟେ ଲିରିସିଷ୍ଟ ହିସାବରେ ଫିଲ୍ କରେ, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନା ସମସ୍ତଙ୍କୁ ଯେତିକି ସମ୍ମାନ ମିଳେ, ଗୀତିକାରଟା ତା ସମ୍ମାନ ପାଇବାକୁ ସେତିକି ହକଦାର ହୁଏନି, ମାନେ ତାକୁ ସେତିକି ସମ୍ମାନିତ କରାଯାଏ ନାହିଁ। ସୋ ଆଜି କିନ୍ତୁ ଯଦି ସେ କୌଣସି ଗୀତ ଯେତେବେଳେ ହିଟ୍ ହୁଏ, ଯଦି ତାର ଆପଣ ଭାବନ୍ତୁ ହାର୍ଟ ଯଦି ହୁଏ ସଙ୍ଗୀତ, ତାହେଲେ ଗୀତ ତାର ଆତ୍ମା ହିଁ ରହିଥାଏ। ଯିଏ ଲେଖକ ତା ଦେହରେ ଆତ୍ମା ହିଁ ଭରେ। ସୋ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ପୁରୁଣା ଗୀତିକାରମାନଙ୍କୁ ଧୀରେ ଧୀରେ ଏଇଭଳିଆ ସମ୍ମାନ ଦେବୁ। ତାଙ୍କର ଜନ୍ମ ଶତବାର୍ଷିକ ଅବସରରେ ଆଜି ତାଙ୍କୁ ସମ୍ମାନିତ, ବିଭିନ୍ନ ପ୍ରକାର ଗୀତିକାରଙ୍କୁ ବି ସମ୍ମାନିତ କରାଯାଉଛି ଆଉ ଏ ଉତ୍ସବ ପାଳନ ହେଉଛି।